କିଏ ଏବେ ଖାଇଛନ୍ତି କି ନରକୋଳି ଆଚାର? ଚାଲନ୍ତୁ ଦେଖିବା, ମୁଁ ବନେଇବି। ମୋର ଛୋଟିଆ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଇଠି ସକାଳୁ ବସିକି ନରକୋଳିକୁ ଭଲ ଭାବରେ ବାଛି ନେଉଛି। ବାଛି ସାରିଲା ପରେ ମୋର ନିତ୍ୟକର୍ମ ସାରିକି ମୁଁ ଟିକେ ଲଞ୍ଚ କରିଦେଉଛି। ଲଞ୍ଚ କରିସାରିଲା ପରେ ମୁଁ ନରକୋଳିକୁ ସିଝେଇ ଦେଇଛି। ହେଲା, ଯେତେବେଳେ ଫୁଟୁଥିବ ସେତେବେଳେ ନରକୋଳିକୁ ପକାଇବେ। ଗୋଟେ ଫୁଟି ସାରିଲା ପରେ ତା କଲର୍ ଚେଞ୍ଜ ହେଇଯିବ, ତାପରେ ତାକୁ ଓହ୍ଲେଇ ନେବେ। ତାପରେ ମୁଁ ଏଇଠି ମସଲା ନେଇଯାଇଛି, ଜିରା, ମେଥି, ପାନମଧୁରୀ, ଶୁଖିଲା ଲଙ୍କା, ଗୁଡ଼, ଏଇ ସବୁ ଯାକ ମିଶେଇକି ଭାଜିଦେବା। ଭାଜି ସାରିଲା ପରେ ମୁଁ ଏଇଠି ଗୋଟେ କଢ଼େଇ ବସେଇଛି। ଏଥିରେ ଅଳ୍ପ ଟିକେ ପାଣି ଦେଇଛି। ସେଇଟା ଗରମ ହେଲା ପରେ ତା ଦେହରେ ଗୁଡ଼ ଦେଉଛି। ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଗଲା ପରେ ତା ଉପରେ ଆମେ ପକାଇଦେବା ନରକୋଳି। ନରକୋଳି ପକାଇଦେବା ଦ୍ୱାରା ସିଏ ତା ଦ୍ୱାରା ପାଣି ବି ବାହାରିବ। ତା ଦେହରୁ ଯେତେବେଳେ ପାଣି ବାହାରିବ, ସେ ପାଣି ଗୁଡ଼ା ଟିକେ ନିଆଁ ହାଇ ଫ୍ଲେମ୍ରେ ଦେବେ, ସେ ପାଣି ଗୁଡ଼ା ସବୁ ସୋକ୍ ହେଇଯିବ। ସୋକ୍ ହେଇଗଲା ପରେ ଦେଖିବେ ନରକୋଳି ପୁରା ବିଲକୁଲ ପୁରା କଲର୍ ଚେଞ୍ଜ ହେଇଯିବ। ତାପରେ ମୁଁ ଯେତେକ ଭାଜିକି ନେଇଥିଲି ମସଲା, ସେସବୁ ମୁଁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଠି ପାଣି ମରିଯାଇଛି ନରକୋଳିରୁ, ଦେଖନ୍ତୁ ଗୁଡ଼ ପାଣି। ଏବେ ତା ଉପରେ ଟିକେ ଥଣ୍ଡା ହେଇଗଲା ପରେ ତା ଉପରେ ଆମେ ପକାଇଦେବା ମସଲା ଗୁଡ଼ିକ। ତାପରେ ଗୋଟେ ଜାଗାରେ ମୁଁ ସୋରିଷ ତେଲ ଫୁଟେଇ ଦେଉଛି। ପୁରା କଡ଼ା କରି ଗରମ କରିସାରିଲା ପରେ ଏଇଠି ପୁରା ତ ଆମର ଏଇଟା ମସଲା ମିଶିଲା ପରେ ବି ସେଇଟା ପୁରା ଥଣ୍ଡା ହେଇକି ଅଛି। ତାପରେ ସୋରିଷ ତେଲକୁ ଆମେ ଥଣ୍ଡା କରିଦେବା। ଥଣ୍ଡା କରିକି ଆମେ ନରକୋଳି ଉପରେ ପକାଇଦେବା। ପକାଇ ସାରିଲା ପରେ ଆମର ହେଇଗଲା ରେଡ଼ି ନରକୋଳି ଆଚାର। ଆପଣ ସମସ୍ତଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ରହିଲି, ବାଏ ବାଏ।